ଧାଇଁ ଆସ, ପ୍ରଳୟ ମାଡ଼ି ଆସିଲା। ପ୍ରାଚୀନ କାଳର କଥା। ଗଙ୍ଗା ନଦୀ କୂଳରେ ବଡ଼ ଜଙ୍ଗଲଟିଏ ଥିଲା। ଜଙ୍ଗଲରେ ନାନା ଜାତିର ବୃକ୍ଷ ଓ ଲଟା, ଅସଂଖ୍ୟ ପଶୁପକ୍ଷୀ ସେହି ବଣରେ ବାସ କରୁଥାନ୍ତି। ବଣର ଗୋଟିଏ ପାଖରେ ବଡ଼ ଜଙ୍ଗଲିଆ ପାହାଡ଼ଟିଏ। ଏହି ପାହାଡ଼ର ଗୁମ୍ଫାରେ ଗୋଟିଏ ସିଂହ ବାସ କରୁଥାଏ। ସେ ହେଉଛି ଜଙ୍ଗଲର ପଶୁପକ୍ଷୀମାନଙ୍କର ରାଜା। ସମସ୍ତେ ତାକୁ ଭୟ କରନ୍ତି, ତାର କଥା ମାନି ଚଳନ୍ତି। ହାତୀ, ବାଘ, ଭାଲୁ ପରି ଜୀବ ମଧ୍ୟ ତାର ପାଖ ପଶନ୍ତି ନାହିଁ। ପାହାଡ଼ ତଳେ ଗୋଟିଏ ତାଳବଣ ଥାଏ। ଏହି ବଣରେ ଗୋଟିଏ ବୁଢ଼ା ଠେକୁଆ ତାର ଦଳବଳ ନେଇ ରହୁଥାଏ। ସେ ହେଉଛି ଠେକୁଆମାନଙ୍କର ମୁରବୀ। ଠେକୁଆ ସମାଜରେ ତାର କଥା ହେଉଛି ବେଦର ଗାର। ତାକୁ ପରାମର୍ଶ ନ କଲେ ଠେକୁଆ ଦଳରେ କିଛି କାର୍ଯ୍ୟ ହୁଏ ନାହିଁ। ବୁଢ଼ା ଠେକୁଆଟି ଗୋଟେ ପୁରୁଣା ତାଳ ଗଛ ତଳେ ବିଶ୍ରାମ କରୁଥାଏ। ହଠାତ୍ ତାର ମନକୁ ଏକ ଖିଆଲ ଆସିଲା। ଯଦି ଏହି ପୃଥିବୀ ଉପରେ ଆକାଶଟା ଛିଡ଼ି ପଡ଼ିବ, ସେତେବେଳେ ତାର ଓ ଜାତି ଭାଇଙ୍କର ଅବସ୍ଥା କ'ଣ ହେବ? କାଳେ ଆକାଶ ଛିଡ଼ି ପଡ଼ିବ, ଏହି ଭୟରେ ସେ ଗୋଡ଼ ଚାରିଟା ଉପରକୁ ଟେକି ଶୋଇ ରହେ। ଏମିତି କେତେ ଦିନ ଚାଲିଗଲା। ଜଙ୍ଗଲରେ ବୁଲି ଖାଦ୍ୟ ସଂଗ୍ରହ କରେ ସିନା, କେଉଁଠି ଗଛ ଛାଇରେ ଥକା ମାରି ବସି ପଡ଼ିଲେ ପୁରୁଣା କଥା ମନେ ପଡ଼ିଯାଏ। ଯଦି ଆକାଶଟା ଛିଡ଼ି ପଡ଼ିବ, ତେବେ ପ୍ରଳୟ ମାଡ଼ି ଆସିବ, ସେତେବେଳେ ସେମାନଙ୍କର ଅବସ୍ଥା କ'ଣ ହେବ? ଦିନକର କଥା, ଦ୍ୱିପହର ଖରାବେଳ। ବୁଢ଼ା ଠେକୁଆଟି ଖାଦ୍ୟ ସଂଗ୍ରହ କରି ଫେରୁଥାଏ। ତାଳ ଗଛ ଛାଇରେ ବିଶ୍ରାମ ନେଉଥାଏ। ହଠାତ୍ ତାର ପିଠି ଉପରେ କ'ଣ ଗୋଟିଏ ଦୁଲକିନା ପଡ଼ିଲା। ଭୟରେ ସେ ଥରିବାକୁ ଲାଗିଲା। କ'ଣଟାଏ ପଡ଼ିଲା? ଆକାଶଟା ଛିଣ୍ଡି ପଡ଼ିଲା କି? ହଠାତ୍ ସେ ଭାବିଲା, ବୋଧହୁଏ ପ୍ରଳୟ ମାଡ଼ି ଆସିଲା। ଆଉ କି ସେ ରହେ? ଜାତି ଭାଇଙ୍କ ମେଳରେ ଚିତ୍କାର କଲା, ଯିଏ ଯେଉଁଠି ଅଛ ଧାଇଁ ପଳାଅ, ପ୍ରଳୟ ମାଡ଼ି ଆସିଲା। ଆଉ କାହାର ଭାବିବାକୁ ସମୟ ନାହିଁ, କେହି ପଚାରିବା ପାଇଁ ସମୟ ପାଇନାହାନ୍ତି। ମୁରବୀ କହୁଛି ପଳାଇ ଚାଲ, ଆଉ କିଏ ରହିବ? ଯିଏ ଯେଉଁ ଅବସ୍ଥାରେ ଥିଲେ ବୁଢ଼ା ଠେକୁଆକୁ ଅନୁସରଣ କରି ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗିଲେ। ବାଟରେ ପଲେ ହରିଣ ଜଙ୍ଗଲୀ ଘାସ ଚରୁଥିଲେ। ଠେକୁଆ ଦଳ ଏକମୁହାଁ ହୋଇ ଦୌଡ଼ୁଥିବା ଜାଣି ଜଣେ ପଚାରିଲା, କାରଣ କ'ଣ? ଠିଆ ହେବାକୁ ଫୁର୍ସତ ନାହିଁ। ଦୌଡ଼ିବା ଅବସ୍ଥାରେ ସେ କହିଲା, ପଳାୟନ କର, ପଳାୟନ କର, ମାଡ଼ି ଆସୁଛି। କିଏ ମାଡ଼ି ଆସୁଛି? କୁଆଡ଼େ ମାଡ଼ି ଆସୁଛି? ଏହାର କାରଣ କିଏ ପଚାରି ବୁଝୁନାହିଁ। ହରିଣ ପଲ ଠେକୁଆ ପଲ ସହିତ ଦୌଡ଼ିବାକୁ ଲାଗିଲେ। କିଛି ବାଟ ଗଲା ପରେ ସମ୍ବର ଦଳ ଦେଖାହେଲେ। ସେମାନେ ମଧ୍ୟ ବିନା ପ୍ରଶ୍ନରେ ଦୌଡ଼ିବାକୁ ଲାଗିଲେ। ସମ୍ବରଙ୍କ ପଛେ ପଛେ ଭାଲୁ ପଲ ଦୌଡ଼ିଲେ। ଭାଲୁ ପଲ ପଛେ ପଛେ ବିଲୁଆ ଦଳ ଦୌଡ଼ିଲେ। ବିଲୁଆ ଦଳ ଦୌଡ଼ିବା ଦେଖି ଅନ୍ୟ ଯେତେ ପ୍ରକାର ଜଙ୍ଗଲୀ ଜନ୍ତୁ ଥିଲେ, ସମସ୍ତେ ପ୍ରାଣ ଭୟରେ ଦୌଡ଼ିବାକୁ ଲାଗିଲେ। ହଠାତ୍ ଏକ ଜଙ୍ଗଲୀ ଘାସ ବଣ ପଡ଼ିଲା। ବାଘମାନେ ଏହି ବଣରେ ରହିବାକୁ ଭଲ ପାଆନ୍ତି। ସିଂହ ରାଜା ହେଲେ ବାଘ ହେଉଛି ଜଙ୍ଗଲର ସେନାପତି। ବାଘ ବଡ଼ ହିଂସ୍ର, ବିନା କାରଣରେ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ହତ୍ୟା କରେ। ତେଣୁ ଜଙ୍ଗଲର ଜୀବମାନେ ଅଧିକ ଭୟ କରନ୍ତି ବାଘମାନଙ୍କୁ। ଭରସା କରି ସେମାନଙ୍କର ପାଖ ପଶନ୍ତି ନାହିଁ। ଆଜି କିନ୍ତୁ ଓଲଟା କଥା। କାହାରିକୁ ଭ୍ରୂକ୍ଷେପ ନ କରି ନାନା ଜାତିର ଜଙ୍ଗଲୀ ଜୀବ ପ୍ରାଣ ବିକଳରେ ଦୌଡ଼ିବାରେ ଲାଗିଛନ୍ତି। ଜୀବମାନଙ୍କର ଏପରି ବ୍ୟବହାରରେ ବାଘମାନେ ଆଶ୍ଚର୍ଯ୍ୟ ହେଲେ। କଥା କ'ଣ? ବାଘ ନାଁ ପଡ଼ିଲେ ଯେଉଁମାନେ ଥରିବାର ଦେଖାଯାଏ, ସେମାନେ ଆଜି କ'ଣ ବିନା ସଙ୍କୋଚରେ ତାଙ୍କ ପଲକୁ ଅତିକ୍ରମ କରୁଛନ୍ତି? ତେବେ ସେମାନେ ଯାଉଛନ୍ତି କୁଆଡ଼େ? ଗୋଟିଏ ବାଘ ଗୋଟିଏ ଠେକୁଆକୁ ଅଟକାଇ ପଚାରିଲା। ଠେକୁଆଟି ଦୌଡ଼ିବା ଅବସ୍ଥାରେ କହିଲା, ବାଘ ମାମୁଁ, ଦୌଡ଼ି ଚାଲ, ମାଡ଼ି ଆସୁଛି। ବାଘ ମାମୁଁ କିଛି ବୁଝିପାରିଲା ନାହିଁ। ଗୋଟି ଗୋଟି କରି ଅନେକଙ୍କୁ ପଚାରିଲା। ସେହି ଗୋଟିଏ ଉତ୍ତର, ଧାଇଁ ଆସ, ମାଡ଼ି ଆସୁଛି। ବାଘ ମନରେ ଆତଙ୍କ ପଶିଗଲା। ସେ ମଧ୍ୟ ବାଘ ପଲରେ ପାଟି କଲା, ଧାଇଁ ପଳାଅ, ମାଡ଼ି ଆସୁଛି। କାହାକୁ ଆଉ ପଚାରି ବୁଝିବାକୁ ସମୟ ନାହିଁ। କିଛି ଗୋଟାଏ ବିପଦ ମାଡ଼ି ଆସୁଛି। ସମସ୍ତେ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲେ। ଦୂରରେ ପାହାଡ଼ ଉପରେ ଗୁମ୍ଫାରେ ଜଙ୍ଗଲମାନଙ୍କର ରାଜା ସିଂହ ବିଶ୍ରାମ କରୁଥାଏ। ହଠାତ୍ ତାର କାନରେ କିଛି ଶବ୍ଦ ପଡ଼ିଲା। ସେ ଗୁମ୍ଫା ବାହାରକୁ ଆସି ଦେଖିଲା, ଜଙ୍ଗଲର ବିଭିନ୍ନ ପ୍ରକାର ପଶୁ ପ୍ରାଣ ବିକଳରେ ପାହାଡ଼ ତଳେ ବହି ଯାଉଥିବା ନଈ ଆଡ଼କୁ ଦୌଡ଼ିବାରେ ଲାଗିଛନ୍ତି। ସେତେବେଳେ ନଦୀରେ ଦୁଇ କୂଳ ଖାଇ ବନ୍ୟା ଜଳ ପ୍ରବାହିତ ହେଉଛି। ଯଦି ଏହିପରି ଧାଇଁ ଧାଇଁ ପଶୁମାନେ ନଦୀ ଜଳରେ ପଶିଯିବେ, ସେମାନେ ସମସ୍ତେ ସୁଅରେ ଭାସିଯାଇ ପ୍ରାଣ ହରାଇବେ। ସିଂହ ହେଉଛି ଜଙ୍ଗଲର ରାଜା। ତାର କିଛି କର୍ତ୍ତବ୍ୟ ଅଛି ପ୍ରଜାମାନଙ୍କ ପ୍ରତି। ସେ ହଠାତ୍ ଡିଆଁଟାଏ ମାରି ନଦୀ କୂଳରେ ଠିଆ ହୋଇଗଲା। ପଶୁମାନେ ତା ପାଖ ଅତିକ୍ରମ କରିବା ପୂର୍ବରୁ ସେ ଭୟଙ୍କର ଚିତ୍କାର କଲା। ସିଂହର ଚିତ୍କାର ଶୁଣି ବାଘ ପଲ, ହାତୀ ପଲ ଭୟରେ ଠିଆ ହୋଇଗଲେ। ଅନ୍ୟ ଜୀବମାନଙ୍କ କଥା ନ କହିଲେ ଭଲ, କାହାରି ପାଟିରୁ କଥା ବାହାରୁ ନଥାଏ। ସିଂହ ପଚାରିଲା ବାଘମାନଙ୍କ ମୁରବୀକୁ, କାହିଁକି ଦୌଡ଼ୁଛ? ବାଘ କହିଲା, ଆମେ ଜାଣିନାହୁଁ, ଆମକୁ ହାତୀ ପଲ କହିଲେ ଧାଇଁ ଚାଲ, ମାଡ଼ି ଆସୁଛି। ସିଂହ ଗୋଟି ଗୋଟି କରି ସବୁ ଜୀବଙ୍କୁ ପଚାରିଲା। ସମସ୍ତେ କହିଲେ ଅନ୍ୟଠାରୁ ଶୁଣି ପ୍ରାଣ ଧରି ଦୌଡ଼ୁଛନ୍ତି। ଶେଷରେ ସିଂହ ଜାଣିପାରିଲା ଯେ ବୁଢ଼ା ଠେକୁଆ ଏପରି କଥା ପ୍ରଚାର କରିଛି। ସେ ତାକୁ ଡକାଇ ପଠାଇଲା। ଭୟରେ ଥରି ଥରି ସିଂହ ସମ୍ମୁଖରେ ବୁଢ଼ା ଠେକୁଆ ହାଜର ହେଲା। ସିଂହ ପଚାରିଲା, ନିର୍ଭୟରେ କହ, କଥା କ'ଣ? ଠେକୁଆ କହିଲା, ଦ୍ୱିପହର ବେଳେ ଗୋଟିଏ ଗଛ ମୂଳରେ ଛାଇ ମାରୁଥିଲି। କ'ଣ ଗୋଟିଏ ମୋର ପିଠିରେ ଦୁଲ କରି ପଡ଼ିଲା। ଭାବିଲି ଆକାଶଟା ଛିଡ଼ି ପଡ଼ିଲା, ପ୍ରଳୟ ମାଡ଼ି ଆସିବ, ସେଥିପାଇଁ ଜୀବନ ଧରି ଦୌଡ଼ିବାରେ ଲାଗିଛି। ସିଂହ କିଛି ସମୟ ଚିନ୍ତା କଲା। ତାପରେ କହିଲା, ମୋତେ ଅନୁସରଣ କର। ଯେଉଁଠି ଆକାଶ ଖସି ପଡ଼ିଛି ସେଇଠିକି ଯିବା, ପ୍ରକୃତ କଥା କ'ଣ ବୁଝିବା।
ସିଂହ ସହିତ ସମସ୍ତେ ଚାଲିଲେ। ଜଙ୍ଗଲର ସେ ପାରରେ ତାଳବଣ। ଯେଉଁ ଗଛ ତଳେ ଠେକୁଆ ଶୋଇଥିଲା, ସେ ସେଠାକୁ ବାଟ କଢ଼ାଇ ନେଲା। ସିଂହ କିଛି ସମୟ ଭାବି ଗଛ ଉପରକୁ ଚାହିଁଲା। ତାପରେ ପାଖରେ ଥିବା ବୁଦାମୂଳ ଖୋଜିବାକୁ ଲାଗିଲା। ଦେଖିଲା, ଗୋଟିଏ ପାଚିଲା ବେଲ ଗଡ଼ି ଆସି ବୁଦାମୂଳେ ପଡ଼ିଛି। ପାଚିଲା ବେଲକୁ ହାତରେ ଧରି ସିଂହ ସମସ୍ତଙ୍କୁ କହିଲା, ପାଚିଲା ବେଲଟା ଠେକୁଆ ପିଠିରେ ପଡ଼ିଥିଲା ଓ ବୁଦାମୂଳକୁ ଗଡ଼ିଗଲା। ଠେକୁଆ କିଛି ଜାଣିପାରିଲା ନାହିଁ। ଭୁଲ ଧାରଣା ସୃଷ୍ଟି ହେଲା ଯେ ଆକାଶ ଖସି ପଡ଼ିଛି, ପ୍ରଳୟ ମାଡ଼ି ଆସୁଛି। ତାରି କଥାକୁ ଭଲ ଭାବରେ ବୁଝିବା ପାଇଁ କାହାର ଧୈର୍ଯ୍ୟ ବି ନାହିଁ। ଏବେ ସମସ୍ତେ ନଈ ସୁଅରେ ପ୍ରାଣ ଦେଇଥାନ୍ତେ। ଏପରି ଭୁଲ ଆଉ କରିବ ନାହିଁ। ତେଣୁ ବନ୍ଧୁମାନେ, ଏହି କାହାଣୀରୁ ଆମେ ବୁଝିଲେ ଯେ ବୁଝି ବିଚାରି ଯଦି ଆମେ କାର୍ଯ୍ୟ କରିବା, ତାହେଲେ କିଛି ବିପଦ ପଡ଼ିବ ନାହିଁ। ଏବେ ଠେକୁଆର ଗୋଟିଏ ଛୋଟିଆ ଭୁଲ ପାଇଁ ଜଙ୍ଗଲର ସମସ୍ତ ପଶୁପକ୍ଷୀ ନଈ ସୁଅରେ ଭାସି ଯାଇଥାନ୍ତେ। ତେଣୁ ଆମେ ବି ଜୀବନର ପ୍ରତ୍ୟେକ କ୍ଷଣରେ ବୁଝି ବିଚାରି କାମ କରିବା ଉଚିତ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।